ସୁନା ଦାମକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଧନତେରସରେ ଶସ୍ତା ହେଲା ସୁନା ଏବଂ ରୂପା। ତେବେ ଆସନ୍ତୁ ଦେଖିବା ଆଜି ଆପଣଙ୍କ ସହରରେ ସୁନାର ଦାମ କେତେ ଅଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଇଣ୍ଡିଆ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁଯାୟୀ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ବହୁ ମାତ୍ରାରେ ହ୍ରାସ ପାଇଛି। ତେବେ 24 କ୍ୟାରେଟ୍ର ସୁନା ମୂଲ୍ୟ 400 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 60,117 ଟଙ୍କାରେ ରହିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନା ମୂଲ୍ୟ 45,000 ଟଙ୍କାରେ ରହିଛି। ତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,000 ଟଙ୍କା ଏବଂ 61,000 ଟଙ୍କାରେ ରହିଛି। ଦେଶରେ ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହୁଛି। ତ ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ 56,500 ଟଙ୍କା ଏବଂ 61,000 ଟଙ୍କାରେ ରହିଥିବା ବେଳେ ନୂଆଦିଲ୍ଲୀରେ ଏହି ଦର 56,600 ଟଙ୍କା ଏବଂ 61,000 ଟଙ୍କାରେ ରହିଛି। ତ ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 57,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 62,000 ଟଙ୍କା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 54,500 ଟଙ୍କା ଏବଂ 60,000 ଟଙ୍କାରେ ରହିଛି। ସେହିପରି ଏହା ବ୍ୟତୀତ ଆଜି ରୂପା ମୂଲ୍ୟରେ ସାମାନ୍ୟ ହ୍ରାସ ମଧ୍ୟ ଦେଖିବାକୁ ମିଳିଛି, ଯାହାକି 109 ଟଙ୍କା ହ୍ରାସ ହୋଇ କିଲୋଗ୍ରାମ ପିଛା 70,100 ଟଙ୍କାରେ ରହିଛି। ଏହା ପୂର୍ବରୁ ଏହା 70,209 ଟଙ୍କାରେ ଥିଲା। ତେବେ ଦିନକୁ ଦିନ ବଢୁଛି ସୁନା ଦର। ମଝିରେ ମଝିରେ ଖସିଥିଲା 3000, ହେଲେ ଏବେ ପୁଣି ବଢ଼ିଗଲା 1500। ତେବେ ବ୍ୟବସାୟୀ କହୁଛନ୍ତି, ଯୁଦ୍ଧର ପ୍ରଭାବରେ ଆଜିର ଦର ଆଗକୁ କିଛି ଦିନ ବଳବତ୍ତର ରହିବ। ତେବେ କାହିଁକି ବଢୁଛି ସୁନା ଦର? ଅର୍ଥନୀତିଜ୍ଞ ତଥା ବିଶେଷଜ୍ଞ ମତରେ ଆନ୍ତର୍ଜାତୀୟ ବଜାରରେ ସୁନା ଓ ଡଲାର ଚାହିଦା ବଢ଼ି ଚାଲିଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ପାଇଁ ନିବେଶକ ସୁନା ଓ ଡଲାରକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ଚାହୁଁନାହାନ୍ତି। ହେଲେ ଡଲାର ମୂଲ୍ୟ ବଢ଼ୁଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ଫଳରେ ଦେଶରେ ସୁନା ଦାମ ବଢ଼ୁଛି। ଯଦି ଯୁଦ୍ଧ ପରିସ୍ଥିତି ଥମିଯାଏ, ତେବେ ସୁନା ଦର କମିବ।